ତ ଦର୍ଶକ ବନ୍ଧୁ, ଆପଣମାନେ ତ ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ। ଏଥିରେ ଅଭିନୟ କରୁଥିବା ପୂଜାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ପୂଜାଙ୍କର ପରିବାର ଦେଖିବାକୁ କେମିତି ଏବଂ ପରିବାରରେ କିଏ କିଏ ଅଛନ୍ତି, ତାଙ୍କର ପ୍ରକୃତ ନାମ କ'ଣ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମାଗଣାରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣ ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଦେଖି ଆସୁଥିବେ। ଏଥିରେ ପୂଜାଙ୍କର ଜବରଦସ୍ତ ଆକ୍ଟିଂ ବେଶ ପସନ୍ଦ ମଧ୍ୟ କରୁଥିବେ। ତେବେ ଏହି ସିରିଏଲଟିକୁ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ମଧ୍ୟ ଦେଉଛନ୍ତି। ତେବେ ସେ ଗତ ଦିନମାନଙ୍କରେ ମୁମ୍ବାଇ ଯାଇ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସେଠାରେ ମଡ଼େଲିଂ କରିବା ସହିତ ମଡ଼େଲର ଭାବେ କାମ କରିଥିଲେ। ସେଠାରେ ସଫଳ ହେବା ପରେ ଓଡ଼ିଶାକୁ ଆସି ଗୋଟିଏ କାଷ୍ଟିଂ କାଷ୍ଟ କମ୍ପାନୀ ଖୋଲିଥିଲେ ଏବଂ ଝିଅ ଆମର ନୂଆ ବୋହୂ ସିରିଏଲ ପାଇଁ ସେ ଅଡ଼ିସନ୍ ଦେଇଥିଲେ ଏବଂ ବିଜେତା ହୋଇଥିଲେ ଏବଂ ଏହି ସିରିଏଲଟି ପୂଜା କ୍ୟାରେକ୍ଟର ଭାବେ ବର୍ତ୍ତମାନ ଅଭିନୟ ଜାରି ରଖିଛନ୍ତି। ଏବଂ ପୂଜାଙ୍କର ପ୍ରକୃତ ନାମ ହେଉଛି ଲାଭରିନ୍ ଖାନମ। ତେବେ ଇଏ ହେଉଛନ୍ତି ପୂଜାଙ୍କର ଭାଇ ଏବଂ ମା, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ତାଙ୍କ ବାପାଙ୍କ ଫଟୋ ପୋଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ କରିନାହାନ୍ତି ଲାଭରିନ୍ ଖାନମ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ଝିଅ ଆମର ନୂଆ ବୋହୂ ସିରିଏଲଟିରେ ପୂଜାଙ୍କର ଆକ୍ଟିଂ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।